ରାତି ଅଧରେ ଆସିଲେ, ଫାର୍ମ ହାଉସ୍ରେ ପଶିଲେ, ସାଙ୍ଗରେ ଥିବା ସହଯୋଗୀ ଧରିଥିଲେ ଶାବଳ, ମୋଡ଼ିଦେଲେ ସିସିଟିଭି। କିନ୍ତୁ ତା ପୂର୍ବରୁ ସବୁକିଛି ହୋଇଯାଇଥିଲା ରେକର୍ଡ। କେମିତି ଆସିଲେ, କେମିତି କବାଟ ବାଡ଼େଇଲେ ଆଉ କେମିତି ଘରୁ ଘୋଷାରି ନେଲେ। ତେବେ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏସବୁ କରୁଥିଲେ ଖାକି ବର୍ଦ୍ଦିରେ ଥିବା କର୍ମଚାରୀ। ଏଭଳି ଘଟଣା ଘଟାଇଛନ୍ତି ଖୁଣ୍ଟା ଥାନାର ଜଣେ ଏଏସ୍ଆଇ, ଯାହା କଏଦ ହୋଇଛି ସିସିଟିଭିରେ। ସେ ଘଟଣାକୁ ନେଇ ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି ପୀଡ଼ିତ ବ୍ୟକ୍ତି। ମଙ୍ଗଳବାର ରାତିରେ, ଅର୍ଥାତ୍ ବୁଧବାର ରାତି 2ଟା ସମୟରେ ଖୁଣ୍ଟା ଥାନା ଏଏସ୍ଆଇ ଛବିଳ ପ୍ରଧାନ ଅନ୍ୟ ଜଣେ ପୋଲିସ କର୍ମଚାରୀ ଏବଂ 2 ଜଣ ଯୁବକଙ୍କ ସହିତ ଉଦଳା ଥାନା ରଙ୍ଗାମାଟିଆଠାରେ ଥିବା ବୁନେଶ କୁମାର ପରିଛାଙ୍କ ଫାର୍ମ ହାଉସ୍ରେ ପଶିଥିଲେ। ଫାର୍ମ ହାଉସ୍ରେ ପଶି ବୁନେଶ ପରିଛାଙ୍କୁ ଖୋଜି ତାଙ୍କ ଘର କବାଟ ବାଡ଼େଇଲେ ଆଉ ସେଠାରୁ ବୁନେଶଙ୍କ କର୍ମଚାରୀଙ୍କୁ ବାହାର କରିଥିଲେ। ଏହାପରେ ପୁଣି ପୋଲିସ ସାଙ୍ଗରେ ଥିବା ଦୁଇ ଯୁବକ ଏକ ଶାବଳ ଧରି ଫାର୍ମ ହାଉସ୍ ଭିତରେ ବୁଲିଲେ ଆଉ ବୁନେଶକୁ ଖୋଜିଥିଲେ। ଏହି ଖୋଜିବା ସମୟରେ ଫାର୍ମ ହାଉସ୍ରେ ସିସିଟିଭି ଲାଗିଥିବା ଦେଖି ତାକୁ ମୋଡ଼ି ଦେଇଥିଲେ ପୋଲିସ କର୍ମଚାରୀ, ଯାହା ସିସିଟିଭିରେ ସ୍ପଷ୍ଟ ଭାବେ କଏଦ ହୋଇଛି। ଦୀର୍ଘ ସମୟ ଧରି ଫାର୍ମ ହାଉସ୍ରେ ରହିବା ପରେ ଉଭୟ ବୁନେଶ ଏବଂ ତାଙ୍କ କର୍ମଚାରୀଙ୍କୁ ଉଠାଇ ନେଇଥିଲା ପୋଲିସ। ହେଲେ ବୁନେଶକୁ ଥାନାରେ ବସାଇବା ପରେ ତାଙ୍କ ନାମରେ କୌଣସି କେସ୍ ନଥିବା କୁଆଡ଼େ କହିଥିଲେ। ଦୋଷ ଏତିକି ଥିଲା ଯେ ସେ ଜଣେ ବ୍ୟକ୍ତିଙ୍କ ନିକଟରୁ ଆଣିଥିବା ସାମଗ୍ରୀ ବାବଦ ଟଙ୍କା ଦେଇନଥିଲେ, ତେଣୁ ତାଙ୍କୁ ଥାନାକୁ ପୋଲିସ ନେଇ ଆସିଥିଲା। ଆଉ ପରେ ଆପୋଷ ଆଲୋଚନା ହୋଇ ସମାଧାନ ହେବାରୁ ବୁନେଶ ଥାନାରୁ ଫେରିଥିଲେ। କିନ୍ତୁ ପୋଲିସ ଏଏସ୍ଆଇ ବିନା କେସ୍ରେ ଜଣେ କୁଖ୍ୟାତ ଅପରାଧୀ ଭଳି ବୁନେଶକୁ ବ୍ୟବହାର କରିବା, ରାତିରେ ଫାର୍ମ ହାଉସ୍ରେ ଶାବଳ ନେଇ ପଶିବା, ସିସିଟିଭି ମୋଡ଼ିଦେବା ଓ କର୍ମଚାରୀଙ୍କୁ ମାଡ଼ ମାରିଥିବା ଭଳି ସାଂଘାତିକ ଅଭିଯୋଗ ନେଇ ଏସ୍ପିଙ୍କୁ ଜଣାଇଛନ୍ତି ବୁନେଶ।
9 ତାରିଖ ରାତି 10 ତାରିଖ ଦିନ ଆସିଥିଲେ ଖୁଣ୍ଟା ପୋଲିସ। ହଠାତ୍ କିନା ଆମେ ଶୋଇଥିଲୁ, ଆସିକି କବାଟ ବାଡ଼େଇକି ମୋ ଛୁଆକୁ ବାଡ଼େଇଲେ। କବାଟରୁ ବାହାର କରିକି ମୋ ଛୁଆକୁ ବାଡ଼େଇଛନ୍ତି। ବାଡ଼େଇକି ତାପରେ ଶାବଳ ଆଣିକି ମୋ ଝରକା କବାଟ ସବୁ ତାଡ଼ି ଦେଇଛନ୍ତି। ଆଉ ସେଠୁ ଫାର୍ମରୁ ମୋର 50,000 ଟଙ୍କା ରଖିଥିଲି ସେ ଫାର୍ମ ହାଉସ୍ରେ ଚିଆଁ କିଣିବା ପାଇଁ, ତାକୁ ନେଇଯାଇଛନ୍ତି। ମୋ ବାପାଙ୍କର ବାଇକ୍ ବି ଥିଲା, ତାକୁ ବି ନେଇଯାଇଛନ୍ତି। କବାଟ ଝରକା ସବୁ ଭାଙ୍ଗିକି ବହୁତ କ୍ଷୟକ୍ଷତି କରିକି ତାପରେ ମୋତେ ନେଇକି ହାଜତରେ ପୂରେଇ ଦେଇଛନ୍ତି। ହାଜତରେ ପୂରେଇକି ମୋତେ ଆଜ୍ଞା କୁକୁରକୁ ଖାଇବା ଭଳିଆ ମୋତେ ଖାଇବାକୁ ଦେଇଛନ୍ତି ସେଠି। କ'ଣ ପାଇଁ ମୁଁ ଜାଣେନି, କ'ଣ ପାଇଁ କାଣ୍ଡ ହେଲା, କ'ଣ ପାଇଁ ଆସିଛନ୍ତି ମୁଁ ବି ଜାଣେନି। ତାପରେ ଆଇଆଇସିଙ୍କ ହସ୍ତକ୍ଷେପରେ ଆଇଆଇସି ପାର୍ଟି କରିବାରୁ ସେ ମୋତେ ଛାଡ଼ିଲେ। ରାତି 10ଟା ବେଳେ, 11ଟା ବେଳେ ତାଙ୍କ ଗାଡ଼ିରେ ବସିକି ଆଣିକି ଛାଡ଼ିଲେ।
ତେବେ ଏନେଇ ପୋଲିସ କିମ୍ବା ସମ୍ପୃକ୍ତ ଏଏସ୍ଆଇଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ତଦନ୍ତ ହେଲେ ଘଟଣା ପଛର ସତ ଆହୁରି ସ୍ପଷ୍ଟ ହେବ। ସୂଚନା ଅନୁସାରେ ଏଏସ୍ଆଇ ଛବିଳ ପ୍ରଧାନଙ୍କ ନାମରେ ଆସିଥିବା ଅଭିଯୋଗ ସମ୍ପର୍କରେ ଏସ୍ପି ଅବଗତ ଅଛନ୍ତି। କ୍ୟାମେରା ଆଗରେ କହିନଥିଲେ ବି ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜଣାଇଛନ୍ତି ଏସ୍ପି। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।